କରୋନା ମାଡ଼ରେ ଘାଇଲା ଫିଲ୍ମ ଇଣ୍ଡ୍ରଷ୍ଟ୍ରୀ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ବଦଳୁଛି ରିଲିଜ୍ ଡେଟ୍। ମୁକ୍ତିଲାଭ ଅପେକ୍ଷାରେ ବହୁ ହାଇ ବଜେଟ୍ ଫିଲ୍ମ। କରୋନା ନିର୍ଘାତ ମାଡ଼ରେ ଧରାଶାୟୀ ସିନେମା ଜଗତ। ମୁକ୍ତିଲାଭ ଅପେକ୍ଷାରେ ସୁପରଷ୍ଟାରଙ୍କର ହାଇ ବଜେଟ୍ ଫିଲ୍ମ। କରୋନା କହର ଯୋଗୁଁ ଦେଶରେ ଲକଡାଉନ ଘୋଷଣା ହୋଇଥିବାରୁ ବନ୍ଦ ପଡ଼ିଛି ଫିଲ୍ମ ହଲ୍। ତେଣୁ ଫିଲ୍ମ ରିଲିଜ୍ କରୁନାହାନ୍ତି ନିର୍ମାତା। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ଫିଲ୍ମର ରିଲିଜ୍ ତାରିଖ ବାରମ୍ବାର ବଦଳିବାରେ ଲାଗିଛି। କେବେ ଏହି ସବୁ ବହୁ ପ୍ରତୀକ୍ଷିତ ଫିଲ୍ମ ପରଦାକୁ ଆସିବ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ଏହାରି ଭିତରେ ସିନେମା ପ୍ରେମୀ ଓ ଖିଲାଡି କୁମାରଙ୍କ ଫ୍ୟାନ୍ସମାନଙ୍କଠାରେ ଆଉ ଏକ ଝଟକା। ଅକ୍ଷୟ କୁମାରଙ୍କର ଅପକମିଂ ଫିଲ୍ମ ସୂର୍ଯ୍ୟବଂଶୀ ଏବଂ ବେଲ୍ ବଟମର ରିଲିଜ୍ ତାରିଖକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ଅଗଷ୍ଟ 15 ତାରିଖ ଅର୍ଥାତ୍ ସ୍ୱାଧୀନତା ଦିବସ ଅବସରରେ ଏହି ଫିଲ୍ମ ରିଲିଜ୍ ହେବ ବୋଲି କୁହାଯାଉଥିଲା। ହେଲେ ଏବେ ତାହା କ୍ୟାନସେଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଖୋଦ୍ ଖିଲାଡି କୁମାର ଏନେଇ ସୂଚନା ଦେଇ କହିଛନ୍ତି, ସ୍ୱାଧୀନତା ଦିବସରେ ତାଙ୍କର ଏହି ଦୁଇଟା ଯାକ ଫିଲ୍ମ ରିଲିଜ୍ ହେବା ନେଇ ଆସୁଥିବା ଖବର ଗୁଜବ ଅଟେ। କେବେ ଫିଲ୍ମ ରିଲିଜ୍ ହେବ ସେ ନେଇ ଖୁବ୍ ଶୀଘ୍ର ଫିଲ୍ମର ନିର୍ଦ୍ଦେଶକ ଘୋଷଣା କରିବେ। ବାରମ୍ବାର ଘୁଞ୍ଚୁଛି ରିଲିଜ୍ ଡେଟ୍। 2020 ଇଦ୍ ଅବସରରେ ଫିଲ୍ମ ସୂର୍ଯ୍ୟବଂଶୀର ରିଲିଜ୍ ହେବା ସ୍ଥିର କରାଯାଇଥିଲା। କିନ୍ତୁ ସେହି ସମୟରେ ଭାଇଜାନ ସଲମାନ ଖାନଙ୍କର ରାଧେ ରିଲିଜ୍ ହେବାକୁ ଥିବାରୁ ତାହାକୁ ରିସ୍କ ନ ନେଇ ଫିଲ୍ମ ରିଲିଜ୍ କ୍ୟାନସେଲ କରାଗଲା। ତାପରେ 27 ମାର୍ଚ୍ଚ 2020ରେ ଫିଲ୍ମ ରିଲିଜ୍ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ହେଲେ ତାହାକୁ ବି କ୍ୟାନସେଲ କରି ନିର୍ମାତାମାନେ ସ୍ଥିର କରିଥିଲେ ଯେ ମାର୍ଚ୍ଚ 24, 2020ରେ ଫିଲ୍ମ ରିଲିଜ୍ କରିବାକୁ। ହେଲେ ମହାମାରୀ କରୋନା ଯୋଗୁଁ ତାହା ସ୍ଥଗିତ ହୋଇଗଲା। ପୁଣି ଶୁଣିବାକୁ ମିଳିଥିଲା ଯେ 2020 ଦୀପାବଳି ଅବସରରେ ସୂର୍ଯ୍ୟବଂଶୀ ମୁକ୍ତିଲାଭ କରିବ। କିନ୍ତୁ ସିନେମା ହଲ୍ ସମ୍ବନ୍ଧୀୟ ନିର୍ଦ୍ଦେଶନାମାକୁ ଦୃଷ୍ଟିରେ ରଖି ନିର୍ମାତାମାନେ ଫିଲ୍ମ ରିଲିଜକୁ ବନ୍ଦ କରିଦେଇଥିଲେ। ପୁଣି ଥରେ ଫିଲ୍ମ ରିଲିଜ୍ ତାରିଖ ଗତ ମାସ 2 ଏପ୍ରିଲ ଭାବରେ ଦର୍ଶାଯାଇଥିଲା। କିନ୍ତୁ ମହାରାଷ୍ଟ୍ରରେ କରୋନାର ମାମଲା ବଢୁଥିବା ହେତୁ ନିର୍ମାତାମାନେ ଫିଲ୍ମର ରିଲିଜ୍ ତାରିଖକୁ ଆଗକୁ ବଢ଼ାଇ ଦେଇଥିଲେ। ନିର୍ମାତାମାନେ ଏହା ସ୍ପଷ୍ଟ କରିଛନ୍ତି ଯେ ଫିଲ୍ମଟି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବା ପରିବର୍ତ୍ତେ ସିନେମା ହଲ୍ରେ ହିଁ ମୁକ୍ତିଲାଭ କରିବ। ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ସୂର୍ଯ୍ୟବଂଶୀରେ ଅକ୍ଷୟ କୁମାରଙ୍କ ସହ କଟ୍ରିନା କୈଫ ଲିଡ୍ ରୋଲରେ ନଜର ଆସିବେ। ଏଥିସହ ରଣବୀର ସିଂ ଏବଂ ଅଜୟ ଦେବଗନଙ୍କର ସୁପରହିଟ୍ ଆକ୍ସନ ଦେଖିବାକୁ ମିଳିବ। ଫିଲ୍ମର କାହାଣୀ 90 ଦଶକର। ଏହି ଚଳଚ୍ଚିତ୍ର ଆତଙ୍କବାଦକୁ ନେଇ ନିର୍ମାଣ କରାଯାଇଛି। ଅକ୍ଷୟ କୁମାର ଏଥିରେ ଏଟିଏସ୍ ଅଫିସର ବୀର ସୂର୍ଯ୍ୟବଂଶୀଙ୍କର ଭୂମିକାରେ ନଜର ଆସିବେ, ଯିଏ ଆତଙ୍କବାଦୀ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ସେହିପରି କଟ୍ରିନା କୈଫ ତାଙ୍କ ପତ୍ନୀ ଅଦିତି ସୂର୍ଯ୍ୟବଂଶୀ ଭୂମିକାରେ ନଜର ଆସିବେ। ଏଥିରେ ଅଜୟ ଦେବଗନ ଡିସିପି ବାଜିରାଓ ସିଂଘମ ଏବଂ ରଣବୀର ସିଂ ଇନ୍ସପେକ୍ଟର ସଂଗ୍ରାମ କିମ୍ବା ଭାଲେରାଓ ମଧ୍ୟ ଅଭିନୟ କରିବେ। ଏଠାରେ କହି ରଖୁଛୁ, ଅଜୟ ପୂର୍ବରୁ ରୋହିତ ସେଟ୍ଟୀଙ୍କ ସିଂଘମ ଏବଂ ସିଂଘମ 2 ଏବଂ ରଣବୀର ସିମ୍ବାରେ ଅଭିନୟ କରିଛନ୍ତି। ସେହିପରି ଫିଲ୍ମ ବେଲ୍ ବଟମ ରିଲିଜ ନେଇ ବି ହଟିନି ସସ୍ପେନ୍ସ। ସ୍କଟଲ୍ୟାଣ୍ଡ ଏବଂ ଲଣ୍ଡନରେ ଅକ୍ଷୟ କୁମାର ତାଙ୍କ ଦଳ ସହିତ ଏହାର ସୁଟିଂ କରିଥିଲେ। କରୋନା କାଳରେ ବିଦେଶରେ ସୁଟିଂ ହୋଇଥିବା ଏହା ପ୍ରଥମ ବଲିଉଡ ଚଳଚ୍ଚିତ୍ର ଥିଲା। କେବଳ ଏତିକି ନୁହେଁ, ପ୍ରଯୋଜକଙ୍କୁ ସାହାଯ୍ୟ କରିବା ପାଇଁ ଅକ୍ଷୟ କୁମାର ନିଜର 18 ବର୍ଷର ନିୟମକୁ ଭାଙ୍ଗି ଦେଇଥିଲେ। 8 ଘଣ୍ଟାରୁ ଅଧିକ କାମ କରୁନଥିବା ଅକ୍ଷୟ ପ୍ରଡକ୍ସନ ହାଉସ୍ ଟଙ୍କା ସଞ୍ଚୟ କରିବାକୁ ଡବଲ ସିଫ୍ଟରେ କାମ କରିଥିଲେ। ମାତ୍ର କରୋନା ଯୋଗୁଁ ଫିଲ୍ମ ରିଲିଜ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।